ବାଗଦେବ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆଜି ମୁଁ ପୁଣି ଥରେ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ତୁମର ହାଫ୍ ଇୟରଲି ଏକ୍ଜାମ୍ 2025 ପାଇଁ ସାଂସ୍କ୍ରିଟର ଅବଜେକ୍ଟିଭ ପାର୍ଟର important previous year question discussion କରିବା। ପଦ୍ୟ ବିଭାଗ ଯେଉଁ କୋଶ୍ଚିନ୍ ଗୁଡ଼ିକ ତୁମର ଏକ୍ଜାମରେ ଡାଇରେକ୍ଟ ତୁମକୁ ଦେଖିବାକୁ ମିଳିବ, ସେଥିପାଇଁ ଏଇ ଭିଡ଼ିଓ ତୁମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏବଂ ମୁଁ ଅଲରେଡ଼ି ଗଦ୍ୟ ବିଭାଗର ଆଉ ସବଜେକ୍ଟିଭ ପାର୍ଟର ଅପଲୋଡ଼ କରିଦେଇଛି, ତେଣୁ ଯେଉଁ ପିଲାମାନେ ଦେଖିନାହ ତୁମେ ଚ୍ୟାନେଲ ଭିତରକୁ ଯାଇକି ଦେଖିପାରିବ। ଓକେ, ତ ଚାଲ ଷ୍ଟାର୍ଟ କରିଦେବା ଆଜିର କ୍ଲାସ୍କୁ ବା ଏଇ ଭିଡ଼ିଓକୁ। ଦେଖ, କେବଳ ମୁଁ କୋଶ୍ଚିନ୍ ଆନ୍ସର କହୁଛି, ଆଉ ବୁଝିଲେ ତ ବେଶୀ ଡେରି ହେବ। ଲକ୍ଷ୍ୟ କର, ପ୍ରଥମ ପ୍ରଶ୍ନ କ'ଣ ଥିଲା ନା ରାମଚନ୍ଦ୍ରଂ କହ ବନଂ ପ୍ରବାଜୟତି? କହିଛ ନା ତାତଃ। ତାପରେ କହ କାକୁସ୍ଥଃ, କାକୁସ୍ଥ କିଏ ନା ରାମଚନ୍ଦ୍ର। ବୈଦେହୀ କଥଂ ଶକୁନ୍ଧା ନା ପ୍ରଣୟାତ୍। ରାମାୟଣସ୍ୟ କଥା କୀଦୃଶୀ ଆସୀତ୍? ରାମାୟଣ କଥା କେଉଁଠାରୁ ଆସିଛି? ଆନ୍ସର ହେବ ରମ୍ୟାରୁ ଆସିଛି। ନାରୀ କସ୍ୟ ଭାଗ୍ୟଂ ପ୍ରାପ୍ନୋତି? ନାରୀ କେଉଁ ଭାଗ୍ୟ ପ୍ରାପ୍ନୋତି କ'ଣ ହବ? ଆନ୍ସର ହବ ଭର୍ତୁଃ। ଡ୍ୟାସ୍ ପ୍ରିୟାୟୋ ପ୍ରିୟବାଦିନୀ? ଆନ୍ସର ହବ ସୀତା। କହ ଆଦିକବି, ଆଦିକବି କିଏ ନା ମହାକବି ବାଲ୍ମୀକି ହେଉଛନ୍ତି ଆଦିକବି। ତାପରେ ସୀତେ ତତ୍ର ଭବାନ ଡ୍ୟାସ୍ ମା ବର୍ଣ୍ଣଂ ଆବାଜୟତି। ହେଲେ ଏଇଟା କ'ଣ ହବ? ଡ୍ୟାସ୍ ଜାଗାରେ କ'ଣ ହବ? ଡ୍ୟାସ୍ ଜାଗାରେ ହବ ତାତଃ। ମନେରଖ, ସୀତେ ତତ୍ର ଭବାନ ତାତଃ ମା ବନ ଆବାଜୟତି, ତେଣୁ ତାତଃ ହବ ଆନ୍ସର। ତାପରେ ଦେଖିବା 9 ନମ୍ବର। ଅଥ ରାମ ଡ୍ୟାସ୍ ଆବାଡ଼ମୁଖ ସୁବେଶ୍ମ ପ୍ରବିବେଶ। କ'ଣ ହବ ନା ହ୍ରିୟା ହବ। ବିବର୍ଣ୍ଣ ବଦନଂ ରାମଂ ସୀତା କିମ୍ ଅପୃଚ୍ଛତ? କ'ଣ କହୁଥିଲେ? ଆନ୍ସର ହବ ପ୍ରଭୁ ଯଦା ଅଭିଷେକ ସଜଃ ତବ ଇଦାନୀಂ ପଦଂ କିମ୍। ତେଣୁ ଆମର ଅପସନ୍ ବି ହେଇଯିବ ଆନ୍ସର। ଦେଖିବା 11 ନମ୍ବର। ରାମଃ କିଂ ଚିନ୍ତିତ୍ୱା ସୀତାଂ ବନଂ ନେତୁଂ ନେଛତ୍? ଆନ୍ସର ବନବାସ ଜନିତ ଦୁଃଖାନି ଚିନ୍ତୟତ୍। ନେକ୍ସଟ, ତ୍ୱଦ୍ ବିୟୋଗେନ ମେ ରାମ ଡ୍ୟାସ୍ ଇହ ଜୀବିତମ୍। ଆନ୍ସର ହେବ ତ୍ୟକ୍ତବ୍ୟମ୍। ତାପରେ ରାମଃ କୀଦୃଶಂ ସୁବେଶ୍ମ ପ୍ରବିବେଶ? ଆନ୍ସର ହେଇଯିବ ତୁମର ସୁବେଶ କ'ଣ ସୁବିଭୂଷିତମ୍। କୀଦୃଶୀ ସୀତା ପତିମ୍ ଅପଶ୍ୟତ୍? ପତି କେମିତି ଦେଖିଲା, ଦେଖୁଥିଲେ ନା ବେପମାନା ହେଇକି। ରାମସ୍ୟ କହ ସଜଃ ଆସୀତ୍? ରାମଙ୍କର କେଉଁ ସଜ ଆସିଲା ନା ଅଭିଷେକ। ନେକ୍ସଟ, ନାରୀ କସ୍ୟ ଭାଗ୍ୟଂ ପ୍ରାପ୍ନୋତି? ନାରୀ କେଉଁ ଭାଗ୍ୟ ପାଇଛି? ଦେଖ, ରିପିଟ୍ ହେଇଛି କ୍ୱେଶ୍ଚନ। ନା ଭର୍ତୁ ଭାଗ୍ୟ। ପୁତ୍ର ସୁଖಂ ନିବତ୍ୟାମି ଇତି ସୀତା ଉକ୍ତବତୀ। ଆନ୍ସର ବନେ ହେଇଯିବ। ନେକ୍ସଟ, ବନେ ବସତଃ କା ଭବିଷ୍ୟନ୍ତି? ଆନ୍ସର ଦୋଷାଃ। ବନେ ବସତଃ ଦୋଷାଃ ଭବିଷ୍ୟନ୍ତି। ତାପରେ ବନେ ଯଥା ପ୍ରାଣେନ କିଂ କର୍ତ୍ତବ୍ୟମ୍? ନା ଉପବାସ। ବନରେ କାମ ହେଲା ଉପବାସ ରହିବ, କାରଣ ଠିକରେ ଖାଦ୍ୟ ମିଳିବନି। ଡ୍ୟାସ୍ ନ ହି ବନ ତବ ଶୂନ୍ୟ ସ୍ଥାନ ପୂରୟତ। ଶୂନ୍ୟ ସ୍ଥାନ ପୂରଣ କର, କଣ ହେଇଯିବ? କ୍ଷମଂ ହେଇଯିବ। କ୍ଷମଂ ନ ହି ବନଂ ତବ। ଦେଖ ନେକ୍ସଟ, କାକୁସ୍ଥ ପଦସ୍ୟ କହ ଅର୍ଥ? କାକୁସ୍ଥ ପଦର ଅର୍ଥ ହେଉଛି କକୁସ୍ଥ ବଂଶୀୟ। କହ ସତ୍ୟ ପ୍ରତିଜ୍ଞ ଆସୀତ୍? କିଏ ସତ୍ୟ ପ୍ରତିଜ୍ଞ ଥିଲେ? କିଏ ଥିଲେ ନା ଦଶରଥ ଥିଲେ। ରାମସ୍ୟ ପିତା କସ୍ୟ ମହାବରौ ଦତ୍ତବାନ୍? ଆନ୍ସର ହେବ କୈକେୟୀ। କୈକେୟୀ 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 କହୁଛି। ନାରୀ କସ୍ୟ ଭାଗ୍ୟಂ ଆପାସତେ? ଭର୍ତୃଭାଗ୍ୟମ। ଦେଖ, ଏଟା କେତେ ଥର ରିପିଟ୍ ହେଇଛି, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, 1000 ଥର ରିପିଟ୍ ହେଇଛି।
ତାହେଲେ ଦେଖ ନେକ୍ସଟ, ଡ୍ୟାସ୍ ଦୋଷାହା ହି ବହବହ। ଆନ୍ସର ବନେ, ବନେ ଦୋଷା ହି ବହବହ। ଦଶରଥଃ କସ୍ମେ ବରौ ଦତ୍ତବାନ୍? ଆନ୍ସର ହେଇଯିବ କୈକେୟୀ। କାହାକୁ ବର ଦେଲେ ନା କୈକେୟୀଙ୍କୁ। କସ୍ୟ ବିପ୍ରିୟଂ ନ କର୍ତ୍ତବ୍ୟಂ ଇତି ରାମଃ ଅକଥୟତ୍? ଆନ୍ସର ହେବ ଭରତସ୍ୟ। ନେକ୍ସଟ, ଡ୍ୟାସ୍ ପର୍ଣ୍ଣଶାଯ୍ୟାସୁ ସୁପ୍ତେ କ'ଣ ସୁପ୍ୟତେ କଣ ହେଇଯିବ? ଆନ୍ସର ହେଇଯିବ ବନେ। 29 ନମ୍ବର, ଡ୍ୟାସ୍ ନ ହି ବନ ତବ କଣ ହେଇଯିବ? ଭୈକ୍ଷମ। 30 ନମ୍ବର, ରାମସ୍ୟ ବେଶମ କୀଦୃଶମ? ଆନ୍ସର ହେଇଯିବ ସୁବିଭୂଷିତମ। 31 ନମ୍ବର, କହ ସତ୍ୟ ପ୍ରତିଜ୍ଞ ଆସୀତ୍? କିଏ ସତ୍ୟ ପ୍ରତିଜ୍ଞ ଥିଲେ? ନା ଦଶରଥ ସତ୍ୟ ପ୍ରତିଜ୍ଞ ଥିଲେ। ବନବାସ କାଳେ କୁତ୍ର ସୁପ୍ୟତେ? ଆନ୍ସର ହେଇଯିବ ପର୍ଣ୍ଣ ଶଯ୍ୟାସୁ ସ୍ୱର ଭଗବାସ୍ତୁ ଭଗନାସ୍ତୁ ଭଗ୍ନାସ୍ତୁ ସୁପ୍ୟତେ। ଯୁବରାଜ୍ୟେ କହ ନିୟୋଜିତଃ? ଆନ୍ସର ହେଇଯିବ ଭରତଃ। ରାମାୟଣ ଡ୍ୟାସ୍ ବର୍ଣ୍ଣାନି ଦଣ୍ଡକେ ବସ୍ତୃବ୍ୟମ୍? ନା ଚତୁର୍ଦଶ। କେତେ ବର୍ଷ ଥିଲେ? ଚତୁର୍ଦଶ ବର୍ଷ ଥିଲେ। କା ଭର୍ତ୍ତୁ ଭାଗ୍ୟମ ଉପାସତେ? କିଏ ଭର୍ତ୍ତୁ? ଦେଖ, ଭର୍ତ୍ତୁ ଭାଗ୍ୟ ବିଷୟରେ ବାରମ୍ବାର ପଡୁଛି କ୍ୱେଶ୍ଚନ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ନା ନାରୀ ହେଲା। ଦେଖ, ଏଇ ଯୋଉ ଭର୍ତ୍ତୃଭାଗ୍ୟ, ଏଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଭର୍ତ୍ତୃଭାଗ୍ୟ ମାନେ ନାରୀ ହିଁ ହବ, ହେଲା। ଏଟା ଏକ୍ଜାମରେ ବାରମ୍ବାର ଆସୁଛି କ୍ୱେଶ୍ଚିନ୍ଟା। ତାର ନେକ୍ସଟ ଦେଖ, ବନେ ଡ୍ୟାସ୍ ବହବହ, ବନେ ଡ୍ୟାସ୍ ବହବହ କଣ ହେଇଯିବ? ନା ଦୋଷାହା। ଡ୍ୟାସ୍ ନ ଚ କର୍ତ୍ତବ୍ୟಂ ଭରତସ୍ୟ କଦାଚନ? ନା ବିପ୍ରିୟମ। କଥଂ ରାମଃ ଆବଳମୁଖ ଅଭବତ୍? ଆନ୍ସର ଲଜ୍ଜୟା। ଓକେ, ତେଣୁ ଆହୁରି ବି କ୍ୱେଶ୍ଚିନ୍ ଅଛି, କିନ୍ତୁ ଯେତିକି କ୍ୱେଶ୍ଚିନ୍ କହିଲି ହେଲା, ଏଇ ଯୋଉ 38ଟା କ୍ୱେଶ୍ଚିନ୍ କହିଲି, ଆକୁ ଖାଲି ପଢିଦିଅ। ସୀତୟା ବନ ଯେଉଁ ସୀତୟା ବନଗମନର ଆଉ ତୁମକୁ ଆଉ ପଢିବାକୁ ପଡ଼ିବନି, ହେଲା। ଏତିକି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଆହୁରି ବି ଗ୍ରାମାର କ୍ୱେଶ୍ଚିନ୍ ଅଛି, ହେଲା, କିନ୍ତୁ ଏତିକି ଫାଷ୍ଟ ତୁମେ ଭଲ ଭାବରେ ମନେ ରଖିଦିଅ। ଯେତିକି କହିଲି କ୍ୱେଶ୍ଚିନ୍ ଆନ୍ସର, ଏ ଭିତରୁ ଆଉ ବାହାରୁ କିଛି ଆସିବନି। ଓକେ, କ'ଣ ରିପିଟ୍ ହେଉଛି ଏବଂ ଯେଉଁ କଥା କହିଲି ଭର୍ତ୍ତୃଭାଗ୍ୟ ନାରୀ, ଏଇଟା ତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ସମସ୍ତେ ପୁରା ଭଲ ଭାବରେ ଯେତିକି କହିଲି ଇମ୍ପୋର୍ଟାଣ୍ଟ ତାକୁ ପଢ଼ ଏବଂ ତା ସହିତ ଆଉ ଯେଉଁ ଅନ୍ୟାନ୍ୟ କ୍ୱେଶ୍ଚିନ୍ ଗୁଡ଼ାକ ରହିଲା, ରିମେନିଂ କ୍ୱେଶ୍ଚିନ୍ସ ଯାହା ବି ରହିଛି, ସେ ରିମେନିଂ କ୍ୱେଶ୍ଚିନ୍ ଗୁଡ଼ିକୁ ତୁମେ ଭଲ ଭାବରେ ପଢ଼ିକି ଯାଅ। ଓକେ, ଯାହାଦ୍ୱାରା ତୁମେ ଏକ୍ଜାମରେ ପୁରା 100 ଆଉଟ୍ ଅଫ୍ 100 ଯେମିତି ରଖିବ। 100ରୁ 100 ରଖିବାକୁ ଟାର୍ଗେଟ୍ କର, ହେଲା। 100ରୁ 100 ଯେମିତି ରହେ ସାଂସ୍କ୍ରିଟରେ 100ରୁ 100 ରଖିବାଟା ବହୁତ ଇଜି। ଓକେ, ତେଣୁ ମୁଁ ଫାଇନାଲି ଦେଖ, ତୁମର ସାଂସ୍କ୍ରିଟର ମୁଁ ସବଜେକ୍ଟିଭ ତାର ଅବଜେକ୍ଟିଭ, ଓକେ, ସବଜେକ୍ଟିଭର ସବୁ ଯାକ କ୍ୱେଶ୍ଚିନ୍ ଆନ୍ସର ଗୁଡ଼ା ଡିସ୍କସନ୍ କରାଇଦେଲି। ତାର ଅବଜେକ୍ଟିଭର ସବୁ ଯାକ, ଯେମିତି ସବଜେକ୍ଟିଭର ପଦ୍ୟ ଆଉ ଗଦ୍ୟ, ଅବଜେକ୍ଟିଭର ବି ପଦ୍ୟ ଆଉ ଗଦ୍ୟ ର ସବୁ ଯାକ କ୍ୱେଶ୍ଚିନ୍ ଆନ୍ସର ମୁଁ ଡିସ୍କସନ୍ କରାଇଦେଲି। ତେଣୁ ସମସ୍ତେ ଯେତିକି କ୍ୱେଶ୍ଚିନ୍ ଆନ୍ସର କହିଛି, ସେତିକିକୁ ଗୋଟେ ଥର ରିଭାଇଜ୍ କରିକି ପଳା। ରିଭାଇଜ୍ କାରଣ ଆଗରୁ ତୁମେ ପଢ଼ିଛ, କେବଳ ଭଲ ଭାବରେ ରିଭାଇଜ୍ କରିକି ଯାଅ ଏକ୍ଜାମକୁ। 100% ତୁମେ ଏକ୍ଜାମରେ ଭଲ କରିବ ଏବଂ ଭଲ ମାର୍କ ମଧ୍ୟ ରହିବ। ଯଦି କିଛି ଡାଉଟ୍ ରହିଛି, ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବ। ରହୁଛି, ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.